ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ସନ୍ତରାଗଡ଼ିଆ ଅଞ୍ଚଳରେ ଦୀର୍ଘଦିନ ଧରି ବେଆଇନ ଭାବେ ଚିମିନି ଇଟାଭାଟି ଗୁଡ଼ିକୁ ଛତୁ ଫୁଟିଲା ପରି ଗଢ଼ି ଉଠିଥିଲା। ପ୍ରଶାସନଙ୍କ ନୋଟିସ୍ ପରେ ଇଟାଭାଟିର ମାଲିକମାନେ ପ୍ରଶାସନଙ୍କ ନୋଟିସକୁ ବେଖାତିର କରି ଚଳାଇ ଆସୁଥିଲେ। ତେଣୁ ଆଜି ପ୍ରଶାସନ ତାହାର ତତ୍ପରତା ଦେଖାଇଛି। ତିନି ଇଟାଭାଟି ମଧ୍ୟରୁ ମାମା ବିଏସ୍ପି ରାଜ ଚିମିନି ଇଟାଭାଟିଗୁଡ଼ିକ ଭାଙ୍ଗି ଧୂଳିସାତ କରାଯାଇଛି ଏବଂ ଆଗାମୀ ଦିନରେ ଆହୁରି ଅନେକ ଇଟାଭାଟିଗୁଡ଼ିକ କ୍ରମାନୁସାରେ ଭଙ୍ଗାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନୀଳଗିରି ତହସିଲଦାରଙ୍କ ସହ ଅନ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଏହିପରି ଅଚାନକ ଚଢ଼ାଉ କରିଥିବାରୁ ଇଟା ମାଫିଆଙ୍କର ମେରୁଦଣ୍ଡରେ ଶକ୍ତ ପାହାର ବସିଛି ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଏହିପରି ତୁରନ୍ତ ଆକ୍ସନ ମୋଡ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ତହସିଲଦାରଙ୍କୁ ବେଶ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଗୋଟେ ବୋଲର ଦିଟା। ମୁଁ ଜାଣିନି, ମଲ୍ଲିକ ସାର୍ଙ୍କୁ କୁହ। ମାନେ ଜେନା ସାର୍ଙ୍କୁ ପଚାର।
ଅଲରେଡ଼ି କରିସାରିଲୁଣି। ଆମେ ଏଇଟା ତୃତୀୟଟା ଯେଉଁ ନୋଟିସ୍ କରୁଥିଲା, ଯାହା ନୋଟିସ୍ ଦୁଇ ଜଣ ସରିଯାଇଛି, ବର୍ତ୍ତମାନ ଥାର୍ଡ଼ ପର୍ସନ୍ ଯିବେ।
ସାର୍, କେଉଁ ଆଧାରରେ ସବୁ ଭଙ୍ଗା ହେଲା ଆଉ ଆଗକୁ?
ଦେଖନ୍ତୁ, ଏ ସମସ୍ତଙ୍କୁ ତ ଇଲିଗାଲି କରିଛନ୍ତି। କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ, କୌଣସି ପରମିସନ୍ ନାହିଁ, କିଛି ନାହିଁ। ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ନନ୍ ଏଗ୍ରିକଲଚର ଆକ୍ଟିଭିଟି କରୁଥିଲେ, ସେଇ ହିସାବରେ ହିୟରିଂ ହେଇଥିଲା ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ତାଙ୍କର 136 CrPCରେ ହିୟରିଂ କରିଥିଲେ। ହିୟରିଂ ସେ ଅର୍ଡ଼ର କରିଥିଲେ ଡିମୋଲିସନ୍ ପାଇଁ ଏବଂ ତହସିଲଦାର ସିଏ ଅର୍ଡ଼ର କରିଥିଲେ।
ଅନ୍ୟାନ୍ୟ
22ଟା ଇଟା ଭାଟି ବେଆଇନ ଚାଲିଛି ସାର୍, କେଉଁଗୁଡ଼ା?
ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ କରାଯିବ।
ସୁନିଶ୍ଚିତ।
ସମସ୍ତଙ୍କୁ କରାଯିବ ପର୍ଯ୍ୟାୟକ୍ରମେ।